ଏ ଯାଇପାରିବୁନି, ଏଇଠି ଠିଆ ହବୁ ବା, ଏଇଠି ଠିଆ ହବୁ।
କହିଲା କି ଲକ୍ କରିବା ପାଇଁ?
ଏଇଠି ଠିଆ ହ, ଏଇଠି ଠିଆ ହେଇକି ଡାକ। ଭାଇ, ଭାଇ।
ଆସ ଟିକେ, ଯୋଉ ଏଇଠି ଧରିଛନ୍ତି ପାର୍କିଂରେ।
ଏଇଠି ଠିଆ ହ।
ଆସ, ଆସ ଟିକେ, ଆସ ଟିକେ। ଏଇଠିକି ଆସ, ସେମାନେ ରିପୋର୍ଟର ଭାଇମାନେ ଅଛନ୍ତି।
ପରମିଶନ କିଏ ଦେଲା?
ସେ ଆମେ ଆଜ୍ଞା ଚାକିରି କରୁଛୁ। ନାଇଁ, ଗଭର୍ଣ୍ଣମେଣ୍ଟ ସେଇ
କୋଉଠିଆ କମ୍ପାନୀ?
କମ୍ପାନୀ ମୁଁ ଜାଣିନି।
ଜାଣିନ ତ ତାହେଲେ ଲକ୍ କଲା କାହିଁକି?
ନାଇଁ, ସାର୍ ମାନେ ଲକ୍ କରିଛନ୍ତି।
ସାର୍ ମାନେ ଲକ୍ କରିଛନ୍ତି?
ଦିଲ୍ଲୀପ ଭାଇ କରିଛନ୍ତି।
ଡାକ, ସାର୍ଙ୍କୁ ଡାକ।
ଟ୍ରାଫିକ ନିୟମ ଅଛି, ନୋ ପାର୍କିଂ ନବ। ଆପଣ କଣ ଟ୍ରାଫିକ ପୋଲିସ କି?
ନାଇଁ।
ତମେ ଲକ୍ କରିବାକୁ ତମକୁ ପରମିଶନ ଦେଲା କି?
ଦିଲ୍ଲୀପ ଭାଇ।
କୋଉ ଦିଲ୍ଲୀପ ଭାଇ? ସେ କିଏ? ସେ କଣ ଅଛନ୍ତି?
ସେ ଅଫିସରେ।
କୋଉ ଅଫିସରେ?
ସେ କହିଲା ଲକ୍ କରିବା ପାଇଁ?
ହଁ, ଏ ସ୍ମାର୍ଟ ସିଟି କାର ପାର୍କିଂ।
କୋଉ ଅଫିସରେ ସେ ଅଛନ୍ତି?
ସ୍ମାର୍ଟ ସିଟିରେ ସେ ଅଛନ୍ତି।
କୋଉ ଅଫିସରେ?
ସ୍ମାର୍ଟ ସିଟି କାର ପାର୍କିଂରେ।
ନା, କାର ପାର୍କିଂରେ ଆପଣଙ୍କୁ କଣ ପରମିଶନ ଦିଆଯାଇଛି ଲକ୍ କରିବା ପାଇଁ?
ହଁ, ମତେ କହିଲେ କାର ଯୋଉ ଲକିଂ କରିବାକୁ, ଲକିଂ କରିକି କହିଲେ ଫାଇନ୍ କାଟିକି ଦବା ପାଇଁ।
ଗାଡ଼ି ଯେତେବେଳେ ମୋର ଉଠେଇଲେ, ମୁଁ ଯାଇକି ଟ୍ରାଫିକ ପୋଲିସ ଗଲି। ମୁଁ କହିଲି ଗାଡ଼ି ଆମର ଉଠିନି। ମୁଁ ସେଇଠିକିନା ବସିଲି।
ଆପଣ ଦିଲ୍ଲୀପ ବାବୁ?
ଆସୁଛନ୍ତି। ଜବ୍ ମୁଁ ଇଏ ଟୋଇଂ ଗାଡ଼ି, ବ୍ରେକଡାଉନ୍ ଗାଡ଼ି।
କଣ ଚାକିରି କରୁଛନ୍ତି ପିଲା? ବ୍ରେକଡାଉନ ଗାଡ଼ି।
ଆଜ୍ଞା।
ବ୍ରେକଡାଉନ୍ ଗାଡ଼ି?
ଆଜ୍ଞା।
ଗାଡ଼ି ଯୋଉ ସ୍କ୍ରାଚ୍ ହଉଛି, ତା ପାଇଁ ଦାୟୀ କିଏ?
କ'ଣ ସ୍କ୍ରାଚ୍ ଅଛି ମୁଁ ତ ଦେଖିନି, ଦେଖିଲା ପରେ
ଆପଣ ଗାଡ଼ି ଉଠାଉଛନ୍ତି, ଯାଉନାହାନ୍ତି?
ଆପଣଙ୍କୁ ଶୁଣନ୍ତୁ ଭାଇନା, ଅଛି ଆପଣଙ୍କର ପାର୍କିଂ, ସିଏ ଆପଣଙ୍କୁ ଦେଇଛନ୍ତି ଉଠେଇବା ପାଇଁ।
ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ଆଜ୍ଞା।
ଟେଣ୍ଡର ଦେଇଛନ୍ତି।
ଆଜ୍ଞା।
ଆପଣଙ୍କୁ ଫ୍ରାଞ୍ଚାଇଜ ଦେଇଛନ୍ତି।
ଆଜ୍ଞା।
ଉଠେଇଲା ବେଳେ କିଛି ଅଥରାଇଜ ଅଛି ଆପଣଙ୍କର?
ଅଥରାଇଜ ବିଏମସି ମାନେ ବୁଝୁଛନ୍ତି, ସ୍ମାର୍ଟ ସିଟି ବାଲା।
ସ୍ମାର୍ଟ ସିଟି ତ ମନା କରୁଛନ୍ତି।
ନାଇଁ, ବିଏମସି ଯୋଉ ନେଇଛନ୍ତି ଆମର ଯେ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ନାହାନ୍ତି, ସେ ନେଇଛନ୍ତି।
ବିଏମସି ଟେଣ୍ଡର ନା, ବିଏମସି ଟେଣ୍ଡର ନେଇଛି ଆଜ୍ଞା।
ଆଜ୍ଞା।
ବିଏମସି ଏଇଟା ଟେଣ୍ଡର ନେଇଛି, ବିଏମସି ଏ ଟେଣ୍ଡର ନେଇଛନ୍ତି।
ଆଜ୍ଞା।
ଗାଡ଼ି ଉଠେଇବା ଟେଣ୍ଡର ନେଇଛନ୍ତି?
ଆଜ୍ଞା।
ଟେଣ୍ଡର ନେଇଛନ୍ତି?
ଏବେ ଗାଡ଼ି ଏବେ ଆଗକୁ ଆମର ଫାଷ୍ଟ ଆନାଉନ୍ସ।
ସେ କପି ଦେଇଥିବେ ନିଶ୍ଚୟ।
ଆପଣଙ୍କୁ ଗୋଟେ କପି ନିଶ୍ଚିତ ଦେଇଥିବେ।
କମିଶନ।
କପିଟା ଟିକେ
ନାଇଁ, ଆପଣଙ୍କ ତ ଯୋଉ ଉଠେଇବା ପାଇଁ ଆପଣ ଯାଉଛନ୍ତି, ଧର ଲୋକ ଆପଣଙ୍କୁ ପଚାରିବେ, ଆପଣ ଅସୁବିଧାରେ ପଡ଼ିବେ, କାହିଁକିନା ଆପଣଙ୍କୁ ତ ଦାୟିତ୍ୱ ଦେଇ ସେ ଶୋଇଗଲେ।
ନାଇଁ, ଆସୁଛନ୍ତି, ଦିଲ୍ଲୀପ ଭାଇ ଆସୁଛନ୍ତି।
ଦିଲ୍ଲୀପ ବାବୁ, ଆପଣଙ୍କୁ ଗୋଟେ ଅଥରାଇଜ ଲେଟର ଦେଇଛନ୍ତି କି?
ଆଜ୍ଞା।
ଆପଣ ଉଠେଇକି ଏଇଠିକି ଆଣିଲେ କି ନେଇକି ଘରକୁ ପଳେଇବେ କି ଗୋଟେ ଗାଡ଼ି ବିକିଦେବେ? କଣ ଆପଣ ଗାଡ଼ି କୁଆଡ଼େ
ଆଜ୍ଞା।
ଲେଟର ଦିଆଯାଇଛି, ଲେଟର।
ଲେଟର କମିଶନର।
ଲେଖା ହେଇଛି ପର୍ସନାଲ ଆକାଉଣ୍ଟକୁ ପଇସା ପକେଇବେ।
ନାଇଁ, ଆପଣ ଗାଡ଼ି ଉଠେଇବା ପାଇଁ
ନାଇଁ, ପର୍ସନାଲ ଆକାଉଣ୍ଟ ଯୋଉଟା ହେଇଛି, ଏଟା ପୁରା ଫୁଲି ଷ୍ଟେଜ ଚାଲୁ ହେଇନି ବୋଲି ସେଥିପାଇଁ ପର୍ସନାଲ।
ତାହେଲେ ଏବେ ପର୍ଯ୍ୟନ୍ତ ଯୋଉ ଲକ୍ଷ ଲକ୍ଷ ଟଙ୍କା ଯାଉଛି, ପର୍ସନାଲ ଆକାଉଣ୍ଟକୁ ଯାଉଛି, ତାର ହିସାବ ତାର କଣ? ତାର ଯଦି ଆପଣ
ଏପଟେ ଗଭର୍ଣ୍ଣମେଣ୍ଟକୁ ଦେଖାଉଛି ଏଟା ଲସ୍ ଚାଲିଛି।
ଏପଟେ ଲସ୍, ସେପଟେ ଯୋଉ ପଇସାଟା ଯାଉଛି
ଗାଡ଼ି ଉଠେଇଲେ ଯୋଉ ଆପଣ ଦିଆହେଇଛି ଦାୟିତ୍ୱ, କ୍ରେନ୍ ଦିଆହେଇଛି, ଆପଣ କ୍ରେନ୍ ଦାୟିତ୍ୱ, ଗାଡ଼ି ଉଠେଇକି ଆଣୁଛନ୍ତି, ଯୋଉ ଗାଡ଼ି ଦଉଛନ୍ତି, ଆପଣ ଗୋଟେ କାଗଜ ଦେଇଥିବେ ନା, ଆମ ଅର୍ଡର ଅଛି ବିଏମସି ର, ଏ କାଗଜଟା ରଖନ୍ତୁ, ମୁଁ ଯଦି ପଚାରେ ଦେଖେଇବେ ନା ଦେଇନାହାନ୍ତି?
ଦେଇଛନ୍ତି।
ସେଟା ଦେଖୁନାହାନ୍ତି, ଯଦି ଦେଇଛନ୍ତି ଦେଖାନ୍ତୁ।
ଗୋଟେ ଦଉଛି ଆପଣ।
ହଁ, ମଗାନ୍ତୁ। ଭାଇ, ତମ ପରିଚୟ ଦେଲ।
ମୋ ନାଁ ଚିନ୍ମୟ ବିଶ୍ୱାଳ, ଆମେ ରହୁଛୁ ଭୁବନେଶ୍ୱର, ଏଇଠି ଘର ଲୋକ।
ଭାଇ, ଏ ଯୋଉ ଗାଡ଼ି ତମ ଲକ୍ ହେଇଛି, ତମେ ଜାଣିଛ କିଏ ଲକ୍ କରିଛି?
ନା, ମୁଁ 5 ମିନିଟ୍ ହେଲା ଖାଲି ଗାଡ଼ି ଥୋଇକି ମୋ ଭାଇଙ୍କ ଗୋଟେ ଜିନିଷ ନେଇକି ଆସିଲି। ଆସିଲା ବେଳକୁ ମୋ ଗାଡ଼ିରେ ଗୋଟେ ୟେଲୋ କଲର୍ ଲକ୍ ପଡ଼ିଛି। ମୁଁ ମୋ ପାଖରେ ଦୁନିଆ ଗାଡ଼ି ଅଛି, କିଛି ମୁଁ ବି ଜାଣିପାରିନି ମୋ ଗାଡ଼ିରେ ଏମିତି କ'ଣ ପଡ଼ିଛି। ତାପରେ ପଚାରିଲା ସେ ଲୋକଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ନା, ଏଇ ଯେଉଁ ବୁଲୁଛନ୍ତି ସାଇଡ଼୍ରେ ସବୁ, ଯେଉଁ ଗୋଟେ ସ୍ପିକର ଲେଖା ଧରିକି, ସିଏ ଲକ୍ କରିଦେଇଛନ୍ତି। ନା, ମୁଁ ତାଙ୍କୁ ଯାଇ ପଚାରିଲା ବେଳକୁ ସେ ଗାଡ଼ି ବାଲା ସେ କହୁଛନ୍ତି, ସେ ଚାରିତଲା କତିକି ଯାଅ, ସେଠୁ ଯାଇକି ତମେ ଚାଲାଣ ଦେଲେ, ଚାଲାଣ କାଟିଲେ ତମକୁ ଦିଆଯିବ।
ଗୋଟେ ନୋ ପାର୍କିଂ ଲେଖାଯାଇଛି।
ଆଜ୍ଞା।
ଆପଣ ଗାଡ଼ି ରଖିଲେ, ଭାବିଲେନି ଯେ ପାର୍କିଂ ଯୋଉ ଲକ୍ ହେଇଛି, ଟ୍ରାଫିକ ପୋଲିସ କରିଥିବ ବୋଲି ଲକ୍?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଶୁଣନ୍ତୁ, ଫାଷ୍ଟ କଥା ହେଲା, ଏଠି ହେଲା ଆଗରୁ ପାର୍କିଂ ରହୁଥିଲା, ମୁଁ ଯୋଉଟାକି ଆମେ ପଇସା ନିଜେ ବି ଦେଇଛୁ ରଖୁଛୁ। ମୁଁ ମଝିରେ ପଳେଇଥିଲି 2 ସେକେଣ୍ଡ ବାହାରକୁ, ମୁଁ ଆଉ ଧ୍ୟାନ ନାହିଁ। ଆଜ୍ଞା, ମୁଁ ଆସିଲି, ମୋ ପାର୍କିଂଟା ଯେଉଁ ଛୋଟ ଛୋଟ ଲେଖା ହେଇଛି ତାକୁ ଆମର ଧ୍ୟାନ ନାହିଁ। ଯଦି ମୋର ଭୁଲ ହେଇଛି, ମୋ କହିବା କଥା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ଏଇଟା ଜାଣିନି ଆଉ ଭାଇ, ଏଇଟା ଭୁଲ ହେଇଛି, ଆଉ ୟା ପରେ ଆଉ ହେବନି, ଯେ ମୁଁ ୟା ପଟରୁ ମୋର ରଖିବି ଯେଉଁଠି ପାର୍କିଂ ଜାଗାରେ। ଆଉ ନା, ତମେ ସେ କଥା କୁହ ନା, ତମେ ବର୍ତ୍ତମାନ 700 ଟଙ୍କା ତମକୁ ଦେବାକୁ ପଡ଼ିବ, ନହେଲେ ତମେ ଯାଇପାରିବନି।
କେତେ ଟଙ୍କା ମାଗିଲା ତମକୁ ଫାଷ୍ଟ?
ହଁ, ମୋତେ 700 ଟଙ୍କା କହିଲେ, 700 ଟଙ୍କାରେ 700 ଟଙ୍କା ହିଁ ନେଲେ।
700 ଟଙ୍କା।
ଆଉ ମୋତେ ହଁ, ମୋର କାମ ଥିଲା ବୋଲି ମୁଁ କାଟିଲି। ମୁଁ ନହେଲେ କମ୍ପ୍ଲେନ୍ କରିବା ପାଇଁ ମୁଁ ଭାଇଙ୍କୁ କହିଲି, ନ୍ୟୁଜ୍ ବାଲା ଭାଇ ଥିଲେ ସେଠି, ଭାସ୍କର ଭାଇ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ମୁଁ ତାଙ୍କୁ ବି କହିଲି, ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭାଇ ସବୁ ଥିଲେ ବି, ମୁଁ ତାଙ୍କୁ ଯାଇ କହିଲା ପରେ ସିଏ ଆସିକି କ୍ଲିପ୍ ନେଲେ।
ଗୋଟେ କଥା, ନୋ ପାର୍କିଂ ଯଦି ଗାଡ଼ି ରଖିଛନ୍ତି, ଫାଇନ୍ ନବା ଆକ୍ଚୁଆଲି ଉଚିତ, ଫାଇନ୍ ନବା ଦାୟିତ୍ୱ କାହାର?
ଫାଇନ୍ ନେବା ଦାୟିତ୍ୱ ଆକ୍ଚୁଆଲି ଟ୍ରାଫିକ୍ ପୁଲିସର ତାଙ୍କ। ଆଜ୍ଞା, ଏମାନେ କେହି ନୁହଁ, ଏମାନଙ୍କୁ ମୁଁ ଜାଣିନି। ମୁଁ ଆକୁ କହିଲି, ମୋତେ କହୁଛନ୍ତି।
ଆପଣ ୟା ଉପରେ ପଦକ୍ଷେପ ନେବେ କି ପୁଲିସ?
ନିହାତି, ନିହାତି ଆଜ୍ଞା, ମୋତେ ଟିକେ
ନା, ତାକୁ ଗାଡ଼ି ଉଠେଇବା ପାଇଁ ଦାୟିତ୍ୱ ଦିଆହେଇଛି। ରୁହ, ବ୍ୟସ୍ତ ହୁଅନା। ସିଏ ଗାଡ଼ି ଉଠେଇବା ଦାୟିତ୍ୱ ଦିଆହେଇଛି ତାଙ୍କୁ। ନାଇଁ, ଲେଟର ଆପଣ ଆଣି ଦିଅନ୍ତୁ, ଲେଟର ଦିଅନ୍ତୁ।
ଗାଡ଼ି ସମସ୍ତଙ୍କୁ ତ ଗାଡ଼ି ଥୁଆ ହେଇଛି ସେଠି।
କିଛିଟା ଗାଡ଼ିକୁ ଲକ୍ଷ୍ୟ କରି ପକଉଛନ୍ତି।
ହଁ, କିଛିଟା ସମସ୍ତଙ୍କୁ ହେଲେ ପକେଇଥାନ୍ତା, ତମେ କିଛିଟା ପକେଉଛ। ମୋ ଗାଡ଼ି ହିଁ ପକେଇଛ। କେତେ କେତେ ଲୋକ ତ ସେଠି ଗାଡ଼ି ରଖିଛନ୍ତି, ମୁଁ ତ ଜାଣିନି ନା।
ହଇରାଣ ହେଲେଣି, ଗାଡ଼ି। ଫାଇନ୍ ପଡ଼ିଛି, ଫାଇନ୍ ପଡ଼ିଛି।
ହଁ, ଫାଇନ୍ କହୁଛନ୍ତି ନେବେ ବୋଲି।
ନାଇଁ ମ୍ୟାଡ଼ାମ, ସିଏ ବିଏମସି ନୁହଁ କି ଟ୍ରାଫିକ ପୁଲିସ ନୁହେଁ, ଲକ୍ କରିବା ଅଧିକାର ଦେଲା କିଏ ତାଙ୍କୁ?
ମତେ ଜଣା ନାହିଁ ସେ କିଏ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।